ଓଡ଼ିଶା ଏକ ଆଳୁ ଅଭାବୀ ରାଜ୍ୟ। ଆଳୁ ଉତ୍ପାଦନରେ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ପ୍ରଥମ କରି ବାଙ୍କିରେ ବାୟୋ ଟେକ୍ନୋଲୋଜି ମାଧ୍ୟମରେ ଆଳୁ ଚାରା ରୋପଣ ହେବାକୁ ଯାଉଛି, ଯାହାର ଏନ୍ତୁଳିଶାଳ ପାଲଟିବାକୁ ଯାଉଛି କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲା ପଞ୍ଚାୟତର ନରଣପୁର ଗ୍ରାମ। ଆଳୁ ଉତ୍ପାଦନର ହବ୍ ପାଲଟିବାକୁ ଯାଉଛି କଟକ ଜିଲ୍ଲା ବାଙ୍କି। ଏଠାକାର ଚାଷୀ ବିଶେଷ କରି କୃଷି ଉପରେ ନିର୍ଭର କରି ଚଳନ୍ତି। ମାଟି ପରୀକ୍ଷଣରୁ ଜଣାପଡ଼ିଛି ଯେ ଆଳୁ ଚାରା ରୋପଣ ପାଇଁ ପ୍ରକୃଷ୍ଟ ସ୍ଥାନ ବାଙ୍କି ଅଞ୍ଚଳ। ଯଦି ଏହା ସଫଳ ହୁଏ, ତେବେ ଆଉ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି, ଯାହାର ଟିସୁ କଲଚର ଲାବ୍ ବାଙ୍କି ନରଣପୁରଠାରେ ସ୍ଥାପନ କରାଯାଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଟିସୁ କଲଚର ଲ୍ୟାବ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଳୁ ଚାରା ରୋପଣ କରିବା। ଯଦି ଏଥିରେ ସଫଳତା ମିଳିବ, ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 100 ଫାର୍ମକୁ ଆଳୁ ଚାରା ଯୋଗାଇ ଦିଆଯିବ।
ଆମର ବାଙ୍କିରେ ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆପଣ ଜାଣୁଛନ୍ତି, ଓଡ଼ିଶା ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର ହେଉଛି। ସେ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ କେମିତି ସେଲ୍ଫ ସଫିସିଏଣ୍ଟ ହେବା ସେ ପାଇଁ ଚିନ୍ତା କରୁଛି। ସେ ଅନୁସାରେ ବଟ୍ ଆମେ ଯେତେବେଳେ ଚିନ୍ତା କରୁଛୁ କି ଆମର ଚାଷୀର ଫିଲ୍ଡ ବଢ଼ାଇବାର ଅଛି ଆଳୁ କଲ୍ଟିଭେସନରେ, ସେତେବେଳେ ଇନପୁଟ୍ସ କେଉଁଠି ଆସିବ, ସେଇଟା ସବୁବେଳେ ଗୋଟେ ଚିନ୍ତାର ବିଷୟ ରହୁଛି। ଆମେ ଇନପୁଟ୍ସ ପାଇଁ ବି ବାହାର ରାଜ୍ୟରୁ ଡିପେଣ୍ଡ କରୁଛୁ। ତ ବାଙ୍କିରେ MQY ସ୍କିମ୍ରେ ଗୋଟେ ଟିସ୍ୟୁ କଲଚର ଲ୍ୟାବ୍ ଏବେ ହେବାକୁ ଯାଉଛି। ବୃନ୍ଦାବନ ବାୟୋଟେକ୍ ତାକୁ ନିର୍ମାଣ କରିବେ, ଯେଉଁଠିକି ଫାର୍ମର୍ସକୁ ଡାଇରେକ୍ଟଲି ଛୋଟ ସାପ୍ଲିଂ କରିକି ଦିଆଯିବ। ତ ତାହାର ଯେଉଁ ମର୍ଟାଲିଟି ଅଛି ସେଇଟା କମ୍ ରହିବ और ଆମର ପ୍ରଡକ୍ସନ୍ ବହୁତ ଅଧିକା ବଢ଼ିବ। ପ୍ରଥମ ଫେଜ୍ରେ ପାଖାପାଖି 100 ଏକର ଫାର୍ମସକୁ ସେଇଟା ଏ ବର୍ଷ ଯୋଗାଇ ଦିଆଯିବ। और ଯଦି ଭଲ ସକ୍ସେସଫୁଲ୍ ହେଲା ତ ନିଶ୍ଚୟ ମୁଁ ଭାବୁଛି ଏହାର ପ୍ରୋଲିଫରେସନ୍ ହେଇକି ଅନ୍ୟ ବି ଯେଉଁ ଆଗ୍ରୋ ଏଣ୍ଟରପ୍ରିନର୍ସ ଅଛନ୍ତି, ସେ ସମସ୍ତ ଆଗକୁ ଆସିକି ଅନ୍ୟାନ୍ୟ ଜାଗାରେ ବି ଏଇଟା ଆରମ୍ଭ କରିଦେବେ। ଇଏ ଗୋଟେ ଫର୍ଷ୍ଟ ପ୍ରୋଜେକ୍ଟ, ମୁଁ ଭାବୁଛି ପୁରା ଓଡ଼ିଶାରେ ବୋଧେ ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ଅଛି ଟିସ୍ୟୁ କଲଚରରୁ ଆଳୁ ଆଗକୁ ନେବା ପାଇଁ। ଆମେ ବହୁତ ଚେଷ୍ଟା କରିକି ଆଗ୍ରୋ ଏଣ୍ଟରପ୍ରିନର୍ସକୁ କହିଛୁ କି ଏମିତି ଆଗକୁ ଆସିଲେ ତ ନିଶ୍ଚୟ ଆମେ ଆଳୁ ଉପରେ ବାକି ରାଜ୍ୟଙ୍କ ଉପରେ ଡିପେଣ୍ଡେଣ୍ଟ ରହିବା ନାହିଁ। ଏଇଟା ଯଦି ଇଏ ସିଜନରେ ସକ୍ସେସଫୁଲ୍ ହେଲା, ମୁଁ ଭାବୁଛି ବହୁତ ସାରା ଲୋକ ଏମିତି ପ୍ରୟାସ ନିଶ୍ଚୟ କରିବେ।
ସମଗ୍ର ଓଡ଼ିଶା ଆଜି ଆଳୁ ପାଇଁ ଯେଉଁ ନିର୍ଭର କରୁଛି ଅନ୍ୟ ରାଜ୍ୟମାନଙ୍କ ଉପରେ, ସେଥିରୁ ସମଗ୍ର ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ, ସାଇଣ୍ଟିଫିକ୍ ଆପ୍ରୋଚ୍। ଓଡ଼ିଶାର ରିକ୍ୱାରମେଣ୍ଟ ହେଉଛି 25 ଲକ୍ଷ, 15 ଲକ୍ଷ ଟନ୍ ବର୍ଷକୁ ଆଳୁ, କିନ୍ତୁ ଆମର ଓଡ଼ିଶାରେ ପ୍ରଡ଼କ୍ସନ୍ ହୁଏ ମାତ୍ର 1.5 ଲକ୍ଷ ଟନ୍। 13 ଲକ୍ଷ ଟୁ 14 ଲକ୍ଷ ଟନ୍ ବାହାରୁ ଆମର ଖରିଦ କରାଯାଏ, ଯଥା ବେଙ୍ଗଲରୁ। ଯେତେବେଳେ ସେ ଚାହୁଁଛି ଆମ ତଣ୍ଟିକି ସେ ଚିପି ଦେଉଛି, ଆଳୁର ଦାମ ବଢ଼େଇ ଦେଉଛି। ତାର କାରଣ ହେଲା ବାଙ୍କିରେ ଓଡ଼ିଶାରେ ଆମର ଉତ୍ପାଦନ ନାହିଁ। ଏବେ ଆକୁ ଆୟୁଧ କରିକିନି ଏଇ ଯେଉଁ ଡକ୍ଟର ଇଟିସାମ ଷଡ଼ଙ୍ଗୀ ଆମେରିକାରୁ ଆସିଥିଲେ, ଏବେ ବି ସୁଦ୍ଧା ସେ ଆମେରିକାର ଆସୋସିଏଟ୍ ପ୍ରଫେସର ଥିଲେ ଏଇ ରିସର୍ଚ୍ଚ ସେଣ୍ଟରରେ ମିଚିଗାନ ୟୁନିଭର୍ସିଟିର। ସେ କହିଲେ, ଓଡ଼ିଶାରେ କାହିଁକି ଆଳୁ ପ୍ରଡ଼କ୍ସନ୍ କରା ନଯିବ? କହିଲେ, ଓଡ଼ିଶାରେ ହେଉଛି ନା ନାହିଁ? ନୂଆ ଟେକ୍ନୋଲୋଜି ମାଧ୍ୟମରେ, ନୂଆ ବୈଜ୍ଞାନିକ ପଦ୍ଧତିରେ ଆଳୁ କରାଗଲେ ହୁଏତ 3 ବର୍ଷ ଭିତରେ ସମଗ୍ର ଓଡ଼ିଶାକୁ ଆମେ ଆଳୁ ଚାରା ଯୋଗାଇ ଦେଇପାରିବା। 3 ବର୍ଷ, ଚତୁର୍ଥ ବର୍ଷ ବେଳିସିକି ଆମେ ଦେଖିବୁ ସାରା ଓଡ଼ିଶାରେ ଆଳୁର ଚାରା ଏଭଳି ଭାବେ ପ୍ରସାରିତ ହେଇଥିବ। ସେ ଆଳୁ ଚାରା ପ୍ରଡ଼କ୍ସନ୍ ହେବ କେମିତି? ଗୋଟିଏ ଟିସୁ କଲଚର ଲାବୋରେଟୋରୀ ଦରକାର। ସେ ଟିସୁ କଲଚର ଲାବୋରେଟୋରୀ ଆଜି ବାଙ୍କିରେ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ କଲେକ୍ଟର ମହୋଦୟଙ୍କ ଜରିଆରେ ହେଲା। ଆପଣମାନେ ଶୁଣିଥିବେ, କଲେକ୍ଟର ବି ଏତେ ଖୁସି ହେଇକି ଅଛନ୍ତି ଯେ ଏଇ ଜିନିଷ ସମଗ୍ର ଓଡ଼ିଶାର ହେଉଛି ସର୍ବପ୍ରଥମ।
ଯଦି ଆଳୁ ଚାରା ରୋପଣରେ ସଫଳତା ମିଳିବ, ତେବେ ଆଗାମୀ ଦିନରେ ପଡ଼ୋଶୀ ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଆୟୋଜିତ ସଭାରେ ଜିଲ୍ଲାପାଳ, କୃଷି ବିଭାଗର ଅଧିକାରୀମାନେ ଅନ୍ୟପଟେ ସଫଳ ଚାଷୀକୁ ମଞ୍ଚରେ ଉତ୍ତରୀୟ, ଫୁଲଗଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଆଳୁ ପାଇଁ ସବୁବେଳେ ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ, କାହିଁକି ଆମର ଉତ୍ପାଦନ କମ୍ ଥିବାରୁ ତା ଉପରେ ନିର୍ଭର କରୁଛେ। କିନ୍ତୁ ଏଇ ଯେଉଁ ପ୍ରୟାସଟି ହେଲା, ଏଇଥିରେ ନିହାତି ଭାବେ ଉତ୍ପାଦନ ଆମର ବୃଦ୍ଧି ପାଇବ, ଯେଉଁଟାକି ପ୍ରଥମେ ଏଇଠୁ ଆରମ୍ଭ ହେଲା ବାଙ୍କିରୁ, ତାପରେ ଆମର କଟକ ଜିଲ୍ଲାର ଅନ୍ୟାନ୍ୟ ଏଣ୍ଟରପ୍ରିନର କରିବେ ଏବଂ ଓଡ଼ିଶାରେ କଲେ ମଧ୍ୟ ଏହାର ଉତ୍ପାଦନ ବହୁତ ବଢ଼ିବ, କାରଣ ଆମର ସାପ୍ଲିଂ ପାଇଯାଉଛେ ଆଉ ଆମେ ଆଳୁ ପାଇଁ ପଞ୍ଜାବ ଆଉ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ିବନି। ଆମର ଏଇଠି ସାପ୍ଲିଂ ହେବ। ସାପ୍ଲିଂ ହେଲେ ମଧ୍ୟ ଡ୍ୟୁରେସନ୍ କମିବ, ଡିଜିଜ୍ ଫ୍ରି ରହିବ, ଯେଉଁଟାକି ଆମ ପାଇଁ ବହୁତ ଭଲ, ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ।
ବୃନ୍ଦାବନ ବାୟୋଟେକ୍ ଗୋଟେ ନୂଆ କଥା ସୃଷ୍ଟି କରିବାକୁ ଯାଉଛି, ଇତିହାସ ଏ ଅଞ୍ଚଳରେ। ତ ଆଳୁ ଚାରା ଉତ୍ପାଦନ କେନ୍ଦ୍ର 2-3 ବର୍ଷ ହେବ ଆପଣମାନେ ଦେଖୁଛନ୍ତି ଯେ ଆଳୁକୁ ନେଇକରି ପ୍ରଶାସନଠୁ ଆରମ୍ଭ କରିକରି ରାଜନୈତିକ ଦଳ ମାନେ ମଧ୍ୟ ପୁରା ବିଚଳିତ ହୋଇପଡ଼ିଛନ୍ତି। କାହିଁକି ନା ଯେତିକି ଆଳୁ ଓଡ଼ିଶାରେ ଦରକାର ହେଉଛି, ସେତିକି ପ୍ରଡ଼କ୍ସନ୍ ହୋଇପାରୁନି। କଲିକତା, ବିହାର, ଅନ୍ୟାନ୍ୟ ଆନ୍ଧ୍ରପ୍ରଦେଶରୁ ଆଳୁ ଆସୁଛି। ଓଡ଼ିଶାରେ କେମିତି ଆଳୁ ହେଇପାରିବ ଏଇଠି, ଏଇ ମାଟିରେ, ଏଇ ଚାଷୀମାନଙ୍କୁ ନେଇକରି, ସେଥିପାଇଁକି ବାୟୋଟେକ୍ର ଯେ ମୁଖ୍ୟ ଅଛନ୍ତି ଇତିଶାମ ଷଡ଼ଙ୍ଗୀ, ଯିଏକି ଆମେରିକାର ଆସୋସିଏଟ୍ ପ୍ରଫେସର ଥିଲେ, ଓଡ଼ିଶାର ଏ ଅବସ୍ଥା ଦେଖିକିରି ସେ କହିଲେ, ଓଡ଼ିଶାର ମାଟିକି ନେଇକରି ଟେଷ୍ଟ କଲେ, ଓଡ଼ିଶାର ଜଳବାୟୁକୁ ଟେଷ୍ଟ କରିକିରି କହିଲେ ଯେ ନା, ଏଠି ମଧ୍ୟ ଆଳୁ ଉତ୍ପାଦନ ହେଇପାରିବ। ସେଇଥିପାଇଁକି ତାଙ୍କର ଯିଏ ଶ୍ୱଶୁର, ସେ ହେଉଛନ୍ତି ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ, ତାଙ୍କୁ ଗୋଟେ ପ୍ରସ୍ତାବ ରଖିଲେ, ଏଇଠି ହେଇପାରିବ, ମୋତେ କିଛି ଜାଗା ଯୋଗାଇ ଦେଲେ। ସତ୍ୟନାରାୟଣ ସାମନ୍ତ ମହୋଦୟ କିଛି ଜାଗା ଯୋଗାଇ ଦେଲା ପରେ ତାକୁ ସେଇ ବୃନ୍ଦାବନ ବାୟୋଟେକ୍ ନାମରେ ରେଜିଷ୍ଟ୍ରେସନ କରାଗଲା ପରେ ଏଠି ଆଳୁ ଉତ୍ପାଦନ ପାଇଁ ଯେଉଁ ଲାବୋରେଟୋରୀ ହେବା କଥା, ତାହାର ପ୍ରତିଷ୍ଠା ଆଜି ଆସିକରି ମାନନୀୟ ଜିଲ୍ଲାପାଳ କଟକ ଉଦ୍ଘାଟନ କରିଦେଇକରି ଗଲେ। 6 ମାସରୁ 8 ମାସ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା ପରେ ସାରା କଟକ ଜିଲ୍ଲାକୁ ପ୍ରଥମ କରିକିରି ଆଳୁ ଚାରା ଉତ୍ପାଦନ ଦେଇପାରିବ ଏବଂ ଓଡ଼ିଶାରେ କଟକ ଜିଲ୍ଲା ଆଳୁରେ ସମୃଦ୍ଧଶାଳୀ ହେଇଯାଇପାରିବ, ନିଜର ଆବଶ୍ୟକତା ପୂରଣ କରିପାରିବ। କଟକ ଜିଲ୍ଲାର ବାଙ୍କି ଉପଖଣ୍ଡ 479 ବର୍ଗ କିଲୋମିଟର, ସେଥିରୁ 50% ହେଉଛି ଚାଷ ଜମି, 14% ହେଉଛି ଆପଣମାନଙ୍କର ୱାଟର ବଡ଼ିଜ୍, ମାନେ ଯେଉଁଠି ବିଭିନ୍ନ ପାଣି ଜମା ରହିଛି, ଆଉ 14% ହେଉଛି ଘର ବାରି, 22% ହେଉଛି ଜଙ୍ଗଲ। ଏଇ ଯେଉଁ 14% ନଦୀର ଅବବାହିକା ଆଉ ତଟୁ ଅଞ୍ଚଳ ରହିଲା, ଆଉ ଯେଉଁ 14% ରହିଲା ଜଳ ବଡ଼ି, ଯେଉଁଠି ପାଣି ଜମିକିରି ଅଛି, ସେଇ ସବୁ ଜାଗାକୁ ଯଦି ପ୍ରସ୍ତୁତ କରାଯାଏ, ତାହେଲେ 28% ଜାଗାରେ ଯେତିକି ଆଳୁ ଚାଷ ହେଇଯାଇପାରିବ, ସାରା କଟକ ଜିଲ୍ଲାକୁ ସେ ଯୋଗାଇ ଦେଇପାରିବ।
ଆଳୁ ଚାରା ରୋପଣ ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 2 କୋଟି ଟଙ୍କା। ଯଦି ଏହା ସଫଳତା ଆଣେ, ଆଉ ରାଜ୍ୟରେ ଆଳୁର ଅଭାବ ରହିବ ନାହିଁ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।